ପୁରୀରେ ବାତ୍ୟା ଫନି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ର ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଟିମ୍। ପୁରୀ ସହର ସମେତ ଜିଲ୍ଲାରେ ଫନି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସେସବୁ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏନ୍ଡିଏମ୍ଏ ଟିମ୍। ପୁରୀ ସଦର, ସାତପଡ଼ା, ବ୍ରହ୍ମଗିରି ଆଦି ଅଞ୍ଚଳ ବୁଲି କ୍ଷୟକ୍ଷତି ସମେତ ପୁନର୍ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ଏହାପରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ ହୋଇଥିଲା। ଜିଲ୍ଲା ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ଅନେକ ଧନଜୀବନ ହାନିକୁ ରୋକାଯାଇପାରିଥିବା ଏନ୍ଡିଏମ୍ଏ ଟିମ୍ ପ୍ରଶଂସା କରିଛନ୍ତି। ଅନୁଧ୍ୟାନ ପରେ କେନ୍ଦ୍ର ସରକାରଙ୍କ ନିକଟରେ ସବିଶେଷ ରିପୋର୍ଟ ଦାଖଲ କରାଯିବ। 2 ଦିନ ଧରି ଖୋର୍ଦ୍ଧା ଏବଂ ପୁରୀରେ ଟିମ୍ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାର ମଧ୍ୟ ଏହି ଟିମ୍ର କାର୍ଯ୍ୟକ୍ରମ ରହିଛି।